ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମର ଗୁରୁବାର ତିନି ପାଳି ଚାଲିଛି। ପ୍ରତ୍ୟେକ ଦିନ ଗୁରୁବାର ଭଳି ଭୋର ଭୋରୁ ଉଠି ନିଜ ନିତ୍ୟକର୍ମ ସାରି ମା ଲକ୍ଷ୍ମୀଙ୍କୁ ପୂଜା କରିବାକୁ ଯାଇ ସେଠି ଯାଇ ମା ଲକ୍ଷ୍ମୀଙ୍କୁ ପୂଜା କରି ଭୋଗ ଲଗାଇଥିଲି। ପିକୁକୁ ଠାକୁମାଙ୍କୁ ଧରିବାକୁ ଦେଇ ଦେଇଥିଲି। ପୂଜା ସରିଲା ପରେ ଆମେ ସବୁ ମିଶିକି ଫଟୋ ଭିଡ଼ିଓ ଉଠେଇଥିଲୁ। ଠାକୁମାଙ୍କ ପାଖରେ ଝୁଲି ଝୁଲି ନାଚୁଥିବା ରାତିରେ ମୁଁ ଚିତା ପକେଇ ଆସିଥାଏ। ଗୁରୁବାର ଦିନ ଆସି ଦେଖେ ଚିତା କେମିତି ଦେଖାଯାଉ। ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ମୋ ଝିଅକୁ 8 ମାସ କମ୍ପ୍ଲିଟ୍ ହେଇଯାଉଛି। ପିକୁର 8 ମନ୍ଥ ଫଟୋସୁଟ୍ ପାଇଁ ପ୍ରିପାରେସନ୍ କରିବାରେ ଲାଗି ପଡ଼ିଲେ ଆଉ ମୋତେ ହେଲ୍ପ କରିବା ପାଇଁ ମୋର କ୍ୟୁଟ୍ କ୍ୟୁଟ୍ ନଣନ୍ଦମାନେ ଆଜି ଥିଲେ। ସ୍କୁଲ ଆଜି ଛୁଟି ଥିବାରୁ ମୋତେ ଆଜି ସେମାନେ ବହୁତ ହେଲ୍ପ କରିଛନ୍ତି। ଏତେ ସବୁ ପରେ ମୋତେ ରୋଷେଇ କରିବାର ଥିଲା। ଆଜି 12ଟା ବାଜିଲାଣି, ମୋ ଲଞ୍ଚ ପ୍ରିପାରେସନ୍ କିଛି କରିନାହିଁ। ତ ଜଲ୍ଦି ଜଲ୍ଦିରେ ମୁଁ କିଛି ଲଞ୍ଚ ବନେଇ ଦେଇଥିଲି। ଆଜି ପିକୁର ଗୋଟେ ପାର୍ସଲ ଆସିବାର ଥିଲା। ମା ଝିଅ ଅନେଇକି ବସିଥିଲୁ କେତେବେଳେ ଆମର ପାର୍ସଲ ଆସିବ। ସନ୍ଧ୍ୟା ହେଇଗଲା, ମୁଁ ଆସି ପିକୁର ଖାଦ୍ୟ ବନେଇଥିଲି। ତା ଭିତରେ ଆମର ପାର୍ସଲ ଆସିଗଲା। ପିକୁ ଜେଜେଙ୍କୁ ବାଏ ବାଏ କହିଲା ଆଉ ବାପା ବାହାରିଗଲେ ମାର୍କେଟ। ତାପରେ ଆମେ ପାର୍ସଲ ଅନବକ୍ସିଂ କଲୁ।
ପାର୍ସଲ ଭିତରେ କ'ଣ ଅଛି, ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବେ।